ସୁବର୍ଣ୍ଣପୁର ଜିଲ୍ଲାରେ ହାଇଟେକ ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ତେବେ ଏହି ଐତିହାସିକ ସହରକୁ ବିଭିନ୍ନ ସରକାରୀ କାର୍ଯ୍ୟ କରିବା ପାଇଁ ଦୈନିକ ଶତାଧିକ ଜନସାଧାରଣମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ସେହିପରି ମନ୍ଦିରମାଳିନୀ ସହରର ଐତିହାସିକ କୀର୍ତ୍ତିରାଜି ଓ ପର୍ଯ୍ୟଟନ ପୀଠଗୁଡ଼ିକ ପରିଦର୍ଶନ କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ହେଲେ ବସଷ୍ଟାଣ୍ଡରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ସର୍ବନିମ୍ନ ସୁବିଧାଗୁଡ଼ିକ ବି ଆଜି ଯାଏଁ କରାଯାଇପାରିନାହିଁ। ସେପଟେ ପୁରୁଣା ଯାତ୍ରୀ ବିଶ୍ରାମାଗାରଟି ଭୂତକୋଠିରେ ପରିଣତ ହୋଇଥିବା ବେଳେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ କୌଣସି ବି ଯୋଜନା କରାଯାଇପାରିନାହିଁ। ଅନ୍ୟପଟେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ ସୁବର୍ଣ୍ଣପୁରରେ ହାଇଟେକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଘୋଷଣା କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇଥିବା ବିଜେପି ଅଭିଯୋଗ କରିଛି। ଏପରିକି ବସଷ୍ଟାଣ୍ଡର ପୁରୁଣା ବିଶ୍ରାମାଗାରରେ ଆଜି ପର୍ଯ୍ୟନ୍ତ ବିଜୁଳି, ପାନୀୟ ଜଳ, ଚୌକି ଓ ସୂଚନା କେନ୍ଦ୍ର ଆଦିର ବ୍ୟବସ୍ଥା କରାଯାଇପାରିନଥିବା ବେଳେ ମାଗଣା ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇନାହିଁ। ତେବେ ସହରରେ ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟା ଓ ଯାତ୍ରୀ ପର୍ଯ୍ୟଟକଙ୍କ ସଂଖ୍ୟା ଦୃଷ୍ଟିରୁ ନୂତନ ବସଷ୍ଟାଣ୍ଡକୁ ଅତିଶୀଘ୍ର ନିର୍ମାଣ ପାଇଁ ବିଜେପି ଦାବି କରିଛି। ହେଲେ ତୁରନ୍ତ ଯଦି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାନଯାଏ, ତାହେଲେ ଏଥିପାଇଁ ଆନ୍ଦୋଳନ ବ୍ୟାପକ ହେବ ବୋଲି ବିଜେପି ଚେତାବନୀ ଦେଇଛି।
ଦେଖନ୍ତୁ ଆଜ୍ଞା, ଟଙ୍କା ନଥାଇକିରି ବିଚରା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏମାନେ ଶିଳାନ୍ୟାସ କରେଇଦେଲେ ହାଇଟେକ ବସଷ୍ଟାଣ୍ଡ ସୁବର୍ଣ୍ଣପୁର। 2017ରୁ 2022 ହେଲାଣି, ରେଷ୍ଟ ହାଉସ୍ଟିଏ ମଧ୍ୟ ତିଆରି କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ବିଶ୍ରାମାଗାର ଗୋଟେ ମଧ୍ୟ ତିଆରି କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ଜିଲ୍ଲାର ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଆଜ୍ଞା। ଯଦି କେହି ଜଣେ ମହିଳା ଆସିକରି ବସ୍କୁ ଅପେକ୍ଷା କରେ, ତାହେଲେ ସୁଦୁ ଖରାରେ ଛିଡ଼ା ହେଉଛନ୍ତି, ନହେଲେ କେଉଁ ପାନ ଦୋକାନରେ, କେଉଁ ଚାହା ଦୋକାନରେ ଯାଇକରି ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। କୁଆଡ଼େ ଗଲା ହାଇଟେକ ବସଷ୍ଟାଣ୍ଡ ଆଜ୍ଞା? ୟାଙ୍କର ପ୍ରତ୍ୟେକ କଥା ଆଜ୍ଞା ପାଣିର ଗାର। ଆମେ ତୁରନ୍ତ ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ୟାଙ୍କର ହାଇଟେକ୍ ସ୍ୱପ୍ନ ପୂରଣ ହେବା ପୂର୍ବରୁ ତୁରନ୍ତ ଯାତ୍ରୀମାନଙ୍କ ପାଇଁ ଗୋଟେ ବିଶ୍ରାମଗାର ନିର୍ମାଣ କରାଯାଉ, ଯେଉଁ ଜାଗାରେ ଯାତ୍ରୀମାନେ ବିଶ୍ରାମ ନେଇପାରିବେ। ନହେଲେ ଯେତେବେଳେ ସୋନପୁର ମ୍ୟୁନିସିପାଲିଟିର ଲୋକ ହଟ୍ ହେଲେଣି, ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବେ।
ରିକ୍ସା ମାନଙ୍କର ନିଜସ୍ୱ ଜାଗା ନାହିଁ। ଯୋଡ଼େ ରିକ୍ସା ମାନଙ୍କର ଜାଗା ଦିଆହେଇଛି, କିନ୍ତୁ କୌଣସି ଥଇଥାନ ନା କରବା ରିକ୍ସା ମାନଙ୍କୁ। ବସଷ୍ଟାଣ୍ଡ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।